ହାଇସ୍କୁଲରେ ହିନ୍ଦୀ ଶିକ୍ଷକଙ୍କର ଆତ୍ମହତ୍ୟା। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଜାମସେଠ ଗ୍ରାମର ଶିକ୍ଷକ ସୁନ୍ଦରମଣି ହଂସ, ଯାହାଙ୍କର ବୟସ 50, ସେ ଆତ୍ମହତ୍ୟା କରିଛନ୍ତି। ଭେରୁଆମୁଣ୍ଡା ରାସ୍ତାରେ ଏକ ପିଜୁଳି ଗଛରୁ ତାଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ସେ ବହୁଦିନ ଧରି ଆପେଣ୍ଡିକ୍ସ ରୋଗରେ ଆକ୍ରାନ୍ତ ହୋଇ ଶାରୀରିକ ପୀଡ଼ା ସହ୍ୟ କରିପାରୁ ନଥିଲେ। ବହୁ ଚିକିତ୍ସା ପରେ ସୁସ୍ଥ ନ ହେବାରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ପାଇକମାଳ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସ୍ୱର୍ଗତ ହଂସ ଜାମସେଠ ପଞ୍ଚାୟତ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ପରିବାରରେ ତାଙ୍କର ସ୍ତ୍ରୀ ସହ ଦୁଇ ପୁଅ ଝିଅ ଅଛନ୍ତି। ତାଙ୍କ ବିୟୋଗରେ ପରିବାରବର୍ଗ ଭାଙ୍ଗି ପଡ଼ିଛନ୍ତି। ଜଣେ ମେଳାପି ଓ ମିଷ୍ଟଭାଷୀ ବ୍ୟକ୍ତି ମଧ୍ୟ ଥିଲେ। ସେ କ୍ଲବର ଜଣେ ସକ୍ରିୟ ସଭ୍ୟ ଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ। ଜାମସେଠ ପଞ୍ଚାୟତ ହାଇସ୍କୁଲରେ ନୀରବ ପ୍ରାର୍ଥନା କରି ଛୁଟି ଘୋଷଣା କରାଯାଇଛି। ତାଙ୍କ ବିୟୋଗରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।